ନମସ୍କାର, ମୁଁ ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଗଳ୍ପ କବିତା ଆସରକୁ। ଆସନ୍ତୁ ଶୁଣିବା ଆଜି ଏକ ସୁନ୍ଦର କାହାଣୀ, ଗୋଟେ ବାପା ଆଉ ତା'ର ସନ୍ତାନକୁ ନେଇ। କାହାଣୀର ଶୀର୍ଷକ କଞ୍ଜୁସ। ଗଲା ବର୍ଷ ବାପାଙ୍କୁ କହିଥିଲି, ବାପା, ଝାଳରେ ବୁଡ଼ି ବୁଡ଼ି ତମ ସାର୍ଟ କଲର୍ଟା ମାଟିଆ ହେଇଗଲାଣି, ଧୀରେ ଧୀରେ ଛିଡ଼ିବାକୁ ବି ଲାଗିଲାଣି, ନୂଆ ସାର୍ଟଟେ ଆଣୁନ। ମୁହଁଟାକୁ ମୋଡ଼ି ଦେଇ ବାପା କହିଥିଲେ, କଲର୍ଟା ତ ଅଛି, ପୁରା ଛିଡ଼ିକି ବାହାରି ଯାଇନି, କାମ ତ ଚଳିଯାଉଛି, ଏବେ ଚିନ୍ତା କାହିଁକି, ପଇସା ପତ୍ର ନାହିଁ, ପରେ ଆଣିବା। ମୁଁ ମନେ ମନେ ଭାବୁଥାଏ, ସାର୍ଟ ଖଣ୍ଡେ କିଣିବାକୁ ପାଖରେ ଟଙ୍କା ନାହିଁ, ଏମିତି କଞ୍ଜୁସ ଲୋକ। କିଛି ଦିନ ପରେ ପୁଣି ବାପାଙ୍କୁ କହିଥିଲି, ବାପା, ଯୁଗଟେ ହେଇଯିବ ସେଇ ପୁରୁଣା ସ୍ପଞ୍ଜ ଚପଲ ହଳକ ପିନ୍ଧି ପିନ୍ଧି ସେଥିରେ ବୁଢ଼ା ଆଙ୍ଗୁଠି ରହୁଥିବା ଜାଗାରେ ଓଲଟ ଏକାଦଶୀ ଚାନ୍ଦ ପରି ଗୋଟେ କଣା ହୋଇଗଲାଣି, ନୂଆ ଚପଲ ହଳେ ଆଣୁନ। ମୁହଁଟାକୁ ଛିଚାଡ଼ି ଦେଇ ସେ କହିଲେ, ସିଏ ତ ପାଦ ତଳେ ରହିଲା, କିଏ ଦେଖୁଛି ତାକୁ, ସୁବିଧା ହଉ ନୂଆ ଚପଲ ପରେ ଆଣିବା। ମୁଁ ପୁଣି ମନେ ମନେ ଭାବିଲି, କ'ଣ ହଳେ ନୂଆ ସ୍ପଞ୍ଜ ଚପଲ ଆଣିବାକୁ ପାଖରେ ପଇସା ନାହିଁ, ଏତେ କଞ୍ଜୁସ ଲୋକ। ପୁଣି କିଛି ଦିନ ଗଲା ପରେ ହତାଶ ସ୍ୱରରେ ମୁଁ ବାପାଙ୍କୁ କହିଲି, ବାପା, ସେଭିଂ କ୍ରିମ୍ଟା ରହି ରହି ପଥରେ ପାଲଟି ଗଲାଣି, ନୂଆ ସେଭିଂ କ୍ରିମ୍ଟେ ଆଣୁନ। କେବେ ଆଣିବ ଯେ? ବାପା ବିରକ୍ତ ହେଇ କହିଲେ, ଓହୋ, କ୍ରିମ୍ ସରୁ କ'ଣ ହେଇଗଲା, ଘରେ ସାବୁନ ଅଛି ପରା, ଏତେ ଚିନ୍ତା କାହିଁକି, ଏବେ ମୋ ପାଖରେ ପଇସା ନାହିଁ, ନୂଆ ସେଭିଂ କ୍ରିମ୍ ପରେ ଆସିବ। ମୁଁ ମନେ ମନେ ରାଗିକି ଭାବୁଥାଏ କି ସାଧାରଣ ଗୋଟେ କ୍ରିମ୍ ଆଣିବାକୁ 50 ଟଙ୍କାଟେ ବି ବାପାଙ୍କ ପାଖରେ ନାହିଁ, ଏମିତି କଞ୍ଜୁସ ଲୋକ। ଏ ବର୍ଷ ଫେବୃଆରୀ ମାସରେ ବାପାଙ୍କୁ କହିଲି, ବାପା, କଲେଜରେ ଆମ ଡିପାର୍ଟମେଣ୍ଟରେ ସିନିୟର ଭାଇ ଭଉଣୀମାନଙ୍କୁ ଫେରୱାଲ୍ ଦିଆଯିବ, ସେଥିପାଇଁ ମୋ ସାଙ୍ଗମାନେ ବହୁତ ଦିନ ହେଲାଣି ମୋତେ 500 ଟଙ୍କା ମାଗୁଛନ୍ତି। ବାପା ଆଶ୍ୱାସନା ଦେଇ କହିଲେ, 500 ଟଙ୍କା ତ ହଉ, ମୋ ପାଖରେ ଥିଲା, ମୁଁ ତ ବୋଉକୁ ଦେଇଥିଲି, ସେ ରଖିଛି, କାଲି କଲେଜ ଗଲାବେଳେ ମୋ ନାଁ କହି ତାଠୁ ନେଇଯିବୁ। ମୁଁ ଆଶ୍ଚର୍ଯ୍ୟ ହେଇ ଭାବିଲି କି ଆରେ, ଏ ସେଇ କଞ୍ଜୁସ ଲୋକ ତ ଯାହାଙ୍କ ପାଖରେ ଗୋଟେ ସେଭିଂ କ୍ରିମ୍ ଆଣିବାକୁ 50 ଟଙ୍କା ନଥିଲା। ଫେବୃଆରୀରେ ପୁଣି ନରମ ସ୍ୱରରେ ବାପାଙ୍କୁ କହିଲି, ବାପା, ମୋ କଲେଜ ରିଆଡ଼ମିସନ୍ ପାଇଁ କଲେଜ କର୍ତ୍ତୃପକ୍ଷ 1500 ଟଙ୍କା ମାଗୁଛନ୍ତି, ଟଙ୍କା ହେବ କି? ବାପା ଶାନ୍ତ ହେଇ କହିଲେ, 1500ଟି ହେବନି କାହିଁକି, ମୁଁ ମୁଣିରେ ବା କେଉଁ ଦିନରୁ ବାନ୍ଧିକି ରଖିଛି, ହଉ ତୁ ପହରଦିନ କଲେଜ ଗଲାବେଳେ ମୋ ଠାରୁ ନେଇଯିବୁ, ହେଲା? ମୁଁ ବିଶ୍ୱାସ କରିପାରୁନଥାଏ, ମୁଁ ଏ କ'ଣ ଦେଖୁଛି, ମୋ ଆଗରେ ସେଇ କଞ୍ଜୁସ ଲୋକ ନା ଯାହାଙ୍କ ପାଖରେ ହଳେ ଚପଲ କିଣିବାକୁ 150 ଟଙ୍କା ନଥିଲା। ଆଡ଼ମିସନ୍ ସରିଲା ପରେ ଛକି ଛକି ହେଇ ପୁଣି ଯାଇ ବାପାଙ୍କୁ କହିଲି, ବାପା, ନୂଆ ସେମିଷ୍ଟାର ପାଇଁ ବହି ଆଉ ଖାତା କିଣିବାର ଅଛି, ଆଉ ଗତ ସେମିଷ୍ଟାର ଟ୍ୟୁସନ୍ ପଇସା ବି ଦେବାର ଅଛି, ସେଥିପାଇଁ 5000 ଟଙ୍କା ଦରକାର, ଟଙ୍କା କେବେ ଦେବ? ବାପା 2 ମିନିଟ୍ ଗମ୍ଭୀର ହୋଇ ବସି ପଡ଼ିଲେ। ପୁଣି ମୋ ପିଠିରେ ହାତ ରଖି କହିଲେ କି 5000 ଟିକେ ଆଗରୁ କହିଥାନ୍ତୁ ସିନା, ହଉ ବ୍ୟସ୍ତ ହନା, ମୁଁ ଯେମିତି ହଉ ବ୍ୟବସ୍ଥା କରିଦେବି, ସୋମବାର ଆଡ଼କୁ ଯେବେ ଟ୍ୟୁସନ୍ ଯିବୁ ମୋ ଠାରୁ ମାଗିକି ନେଇଯିବୁ। ମୁଁ ନିଜ ହାତକୁ ଚିମୁଟି ଭାବୁଥାଏ, ମୁଁ ଆଉ ସ୍ୱପ୍ନ ଦେଖୁନି ତ? ଏ କଞ୍ଜୁସ ଲୋକଙ୍କ ପାଖରେ ତ ଖଣ୍ଡେ ସାର୍ଟ କିଣିବାକୁ 500 ଟଙ୍କା ନଥିଲା, ହଳେ ଚପଲ କିଣିବାକୁ 150 ଟଙ୍କା ନଥିଲା, ଗୋଟେ ସେଭିଂ କ୍ରିମ୍ କିଣିବାକୁ 50 ଟଙ୍କା ନଥିଲା, ଆଉ ଏବେ ମୋ ପାଇଁ 5000 ଟଙ୍କା। ନିଜ ସୁଖ ସୁବିଧା ପ୍ରତି ବିମୁଖ ହୋଇ ସନ୍ତାନର ପ୍ରତ୍ୟେକ ସ୍ୱପ୍ନ ପୂରଣ କରୁଥିବା ଏମିତି କଞ୍ଜୁସ ଲୋକ କେବଳ ବାପା ହୋଇପାରେ। ସତରେ ମୁଁ ଏଯାଏଁ ଏମିତି କଞ୍ଜୁସ ଲୋକ କେଉଁଠି ଦେଖିନଥିଲି। ଧନ୍ୟବାଦ ଆପଣମାନେ ଶେଷ ଯାଏଁ ଏହି କାହାଣୀଟିକୁ ଶୁଣିଥିବାରୁ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥିବ, ତାହେଲେ ଏହି କାହାଣୀଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ କବିତା, କିଛି ନୂଆ କାହାଣୀ ନେଇ ଆଗକୁ ଆସିପାରିବି। ଧନ୍ୟବାଦ।